ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଶୁଭ୍ରା।
ମୁଁ ସିପ୍ରା।
ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲ ଓଡ଼ିଆ ସିଷ୍ଟର୍ସ ବ୍ଲଗକୁ।
ଆଜି ଆମେ ଯାଉଛୁ ବୋଉ ପାଇଁ ଗୋଟେ ଗିଫ୍ଟ କିଣିବାକୁ, ଯେହେତୁ ବୋଉର ବର୍ଥଡେ ଥିଲା। ସୋ ଆମେ ଆଜି ତା ପାଇଁ ଗୋଟେ ଗିଫ୍ଟ କିଣିବାକୁ ଯାଉଛୁ। ଆଉ ଚାଲନ୍ତୁ ଦେଖିବା ଆମେ କ'ଣ କିଣୁଛୁ।
ତ ଚ୍ୟାନେଲରେ ଯଦି ଆପଣ ନୂଆ, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ।
ଏବେ ଆମେ ପହଞ୍ଚି ଯାଇଛୁ ରୀତା ଆଣ୍ଡ ସନ୍ସ ଜୁଏଲର୍ସ ପାଖରେ। ଆପଣ ଦେଖିପାରୁଥିବେ, ଏଇଟା ରୀତା ଆଣ୍ଡ ସନ୍ସ ଜୁଏଲର୍ସ। ଆଉ ସେଇଠୁ ହିଁ ଆମେ ନବୁ ବୋଉ ପାଇଁ ଗୋଟେ କ'ଣ ଭଲ ଜିନିଷ। ଆଉ ଚାଲନ୍ତୁ ଦେଖିବା। ଆଉ ଚାଲନ୍ତୁ, ଲିଜି ବି ଆସିଯାଇଛି ଗାଡ଼ି ରଖିକି। ଏ ଚାଲନ୍ତୁ ଯିବା, ଆମେ କିଣିବା।
ସାଇଜ୍ ତ ସେ କହୁଛନ୍ତି ଲେଖା ହୁଏନି।
ହଁ, ମୁଁ ଏଇଟା ନେଲି।
ଧୀରେ କଣ କହୁଛ?
ନା, ଏଇଟା ବ୍ୟାକଗ୍ରାଉଣ୍ଡ।
ଏତେ ଗ୍ଲେଜ୍ କରୁଛି।
ବାହାରେ ଯଦି ଏମିତି ଧରି ଭିଡ଼ିକି ନେଇଯିବେ। ବାହାରେ ଯଦି ଏମିତି ଧରି ଭିଡ଼ିକି ନେଇଯିବେ।
ହଁ, ବେଡ଼ିକି ତ ନେଇଯିବ।
ଏଇଟା ବିଡ଼ି।
ଭାଇନା, ଏଠି ଆପଣଙ୍କର ଏଇ ଜୁଏଲାରୀଟା କେମିତି କ'ଣ ପ୍ରାଇସ୍ ରହୁଛି ସବୁ?
ପ୍ରାଇସ୍ ତ ରହୁଛି, ଆମର ଡିସକାଉଣ୍ଟ ରହୁଛି।
ଡିସକାଉଣ୍ଟ ରହୁଛି?
ଆଜ୍ଞା।
ଆଉ ରୂପାର ଡିସକାଉଣ୍ଟ, ସୁନାରେ ବି ଡିସକାଉଣ୍ଟ ରହୁଛି?
ନାଇଁ, ସୁନାରେ ରହେ, ରୂପାରେ 50% ଅଫ୍ ରହେ ମେକିଂ ଚାର୍ଜ।
ଆଚ୍ଛା, ଆଉ ଏଇଟା ରୀତା ଜୁଏଲର୍ସ, ଦେଖିଦିଅନ୍ତୁ।
Rita and sons.
Rita and sons jewellers. ଏଠି ଆପଣଙ୍କୁ ବହୁତ ଭଲ ଶୋ ପିସ୍ ବି ମିଳିଯିବ ଆପଣମାନଙ୍କୁ। ଆଉ ଏଠି ରୂପାର ଆଇଟମ୍ ବହୁତ ସୁନ୍ଦର ସୁନ୍ଦର ଅଛି। ଆପଣ ଚାହିଁଲେ ଆସିକି ଏଠି ନେଇପାରିବେ। ଆଉ ମୁଁ ତ ଏଇଠୁ ପ୍ରିଫର୍ କରେ ସବୁବେଳେ ନେବା ପାଇଁ। ଆଉ ଭାଇନା ଯେମିତି କହିଲେ, ତାଙ୍କର 50% ଡିସକାଉଣ୍ଟ ବି ରହୁଛି। ଆଉ ଆମେ ତ ଏଇ ଦୁଇଟା ନେଲୁ। କମେଣ୍ଟରେ କହିବେ ଯେ କେମିତି ଲାଗୁଛି ଆପଣମାନଙ୍କୁ। ଏଇଟା ଆମେ ବୋଉ ପାଇଁ ନେଇଛୁ ଆଉ ଏଇଟା ମୁଁ ମୋ ପାଇଁ ନେଲି। ପ୍ରାଇସ୍ ବି ବହୁତ ରିଜନେବଲ୍ ଏଠି। ଦେଖନ୍ତୁ, ଏଠି ଲିଜି ଇୟରିଙ୍ଗସ୍ ବି ଦେଖୁଛି, ବହୁତ ସୁନ୍ଦର ସୁନ୍ଦର ଇୟରିଙ୍ଗସ୍। ଆପଣ ଚାହିଁଲେ ଏଠି ସିଲଭର ଇୟରିଙ୍ଗସ୍ ଗୋଟେ ନେଇପାରିବେ। ଆଉ ଏଠି କଷ୍ଟ୍ୟୁମ୍ ଜୁଏଲାରୀ 1 ଗ୍ରାମ ଗୋଲ୍ଡର ବି ମିଳୁଛି। ଆଉ ରୂପାର ସବୁ ଆଇଟମ୍ସ ଅଛି।
ଏବେ ଯାଉଛି ବୋଉଙ୍କୁ ଏଇଟା ଦେବା ପାଇଁ, ଦେଖିବା ତାର ରିଆକ୍ସନଟା କେମିତି ଅଛି। ଯଦି ତୁ ମତେ ବହୁତ ଆଗରୁ ସୁଟ୍ କରୁଛୁ ନା? ବୋଉ, ବୋଉ, ବାପା ବା କହିଲେ ନେଇକି ଆସିବୁ ତୋ ପାଇଁ ଆଜି।
10 ଟଙ୍କା ନୁହଁ, ସେଟା 30 ଟଙ୍କା।
ବାପା ମତେ କହିଲେ 10 ଟଙ୍କିଆ ନେଇକି ଆଣିଛି।
10 ଟଙ୍କିଆ ଦଉଛ।
ଚାକିରି କରି କଣ ଦଉଛି 10 ଟଙ୍କିଆ?
ହଉ, thank you ଆଉ।
ନେ ତୋ ବାର୍ଥଡେ ଗିଫ୍ଟ।
ପିଙ୍କି ଗୋଟେ ଦେଇଥିଲା ମତେ।
ଟିକେ ପିଇଦେ।
ହଁ, ମୁଁ ପିନ୍ଧିବି ଆଉ।
ପିନ୍ଧୁନୁ।
ପିନ୍ଧୁ ନାହାନ୍ତି ଏବେ। ଦେଇଥିଲା ଇଏ।
10 ଟଙ୍କା ନୁହଁ, 30।
କୋଉଟା?
ସେଇଟା।
ଓହୋ।
କେମିତି ହେଇଛି?
ହଁ, ଭଲ।
କେମିତି ଲାଗୁଛି?
ଭଲ ଲାଗୁଛି। କୋଉଠୁ, କୋଉ ଦୋକାନ ଆଣିଲ?
ରୀତା ଆଣ୍ଡ ସନ୍ସ।
ଆଁ?
ରୀତା।
ଓ, ରୀତାରୁ ଆଣିଛ।
ଏବେ ଲିଜି ବନଉଛି ବଡା ପାଉ, ଲିଜି ସ୍ପେଶାଲ ବଡା ପାଉ ଏଟା। ଆଉ ସେଥିପାଇଁ ସବୁ କଣ ମସଲା ମସଲି ସେ ସବୁ ଭାଜିଲାଣି।
ମୁଁ ଏଠି କଣ ଏଠି
ସେଠି ଶୁଖିଲା ଲଙ୍କା ଓ ରସୁଣ କଣ ଭାଜିଛି ଫାଷ୍ଟ। ଆଉ ବୋଉ ଏଠି ଚାଉମିନ ବନେଇଛି, ପୁରା ଟେଷ୍ଟି ଟେଷ୍ଟି ବାଲା ଚାଉମିନ।
ଆରେ, ରସୁଣ ଟିକେ କମେଇ।
ଏବେ ଲିଜି କଣ ପକଉଛି? ବାଦାମ। ଲିଜି ଏବେ ବାଦାମ ଭାଜୁଛି।
ଦିଦି, ଆଦି ସାହି ସୁଟ୍ କରିବ ସେମାନେ ବସିକି।
ପୁଣି ଆଦି ମତେ କହିବ, କଣ हर वक्त ब्लॉग बना रहे हो, हर वक्त ब्लॉग।
ତମେ ଟିକେ ଦେଇଥାଅ।
ଆଉ ଏବେ।
ଏବେ କ'ଣ ନଡ଼ିଆ କୋରାକୁ ତାକୁ କ'ଣ ଭାଜୁଛି। ସେ ଗୋଟେ କ'ଣ ସ୍ପେଶାଲ ମସଲା ବନଉଛି ଏଠି ବଡ଼ା ପାଉର।
ଆରେ, ସେଇ ଯୋଉ ଗୁଣ୍ଡଟା ଦିଆହବ, ସେଇଥିପାଇଁ ନଡ଼ିଆଟା ଟିକେ ସମୟ ଭାଜିକି ତାପରେ ଆମେ ବନେଇବା ଆଳୁ ଭର୍ତ୍ତା। ଦିଦି ଆଜି ମତେ କହିବୁ ବଡ଼ା ପଡ଼ା ମୁଁ ଥରେ ବନେଇଥିଲି, ଏଟା ବୋଉକୁ ବହୁତ ବଢ଼ିଆ ଲାଗିଥିଲା। ତ ବୋଉ ଆଜି ଆଦି ଆଉ ସାଇ ଏମାନେ ସମସ୍ତେ ଅଛନ୍ତି, ଭାଉଜ ବି ଅଛନ୍ତି। ମୁଁ ଭାବିଲି କି ବନେଇବି ଆଜି।
ଏବେ କ'ଣ ପକେଇଲୁ?
ସୋରିଷ।
ତେଲରେ ଟିକେ ସୋରିଷ।
କିଛି ନାହିଁ, ଯେମିତି ନର୍ମାଲି ଆଳୁ ଭର୍ତ୍ତା ସେମିତି ଆଳୁ ଭର୍ତ୍ତା।
ଆଳୁକୁ ଭର୍ତ୍ତା ହେଇକି ତାପରେ ଚପ୍ ହବ, ମାନେ କଞ୍ଚାରେ ନୁହେଁ?
ନାଇଁ।
କିନ୍ତୁ ଆଳୁ ଭର୍ତ୍ତାଟା ବହୁତ ଇଜି ମାନେ।
କିନ୍ତୁ ସେଥିରେ ହଳଦୀ ପଡ଼ିବନି?
ପିଆଜ ପଡ଼ିବ?
ନା।
ଅଦା?
ଏଇ ଅଦା।
ଅଦା ରସୁଣ ପେଷ୍ଟ।
ଆଚ୍ଛା, ଅଦା ରସୁଣ ପେଷ୍ଟ। ପିଆଜ ନ ପଡ଼ିଲେ ଭଲ, ବେଶୀ ସମୟ ଲାଗେ ପିଆଜ ଭାଜିବାରେ। ଟାଣଟା ଲାଗୁଛି।
ଏବେ ଆମର ମସଲା ରେଡ଼ି ହେଇଛି। ତା ଦେହରେ ଟିକେ ହଳଦୀ ପକେଇଦେଲୁ ଆମେ। ତାପରେ ଆଳୁ ପଡ଼ିବ।
ଏମିତି ଏମିତି ପଡ଼ିବ ନା? ନା, ସେଟା ଲାଖିଯିବ ନା।
ଲାଖି
ହଁ, ସେଇଥିରେ ଆମେ ଟିକେ ପକେଇଦେବୁ।
ଆଳୁ
ଆଳୁ ବେଶୀ ହେଇଯିବ ବୋଧେ। ସବୁ ଚକଟି ଦେଲ କି?
ପୁଅ କହିଲା ପରେ ସବୁ ଚକଟି ଦେବା ପାଇଁ କହିଲେ, ଆମେ ପରେ ଖାଇଦେବା ନା ବାପା ଖାଇଦେବେ କି?
ହଁ, ରୁଟିରେ ଚକଟା ଆଳୁ ଗୋଟେ ବଢିଆ ଲାଗିବନି?
ମୁଁ କିନ୍ତୁ ଯୋଉ ବରାଟା କରିଥିଲି।
ଲୁଣ ପଡ଼ିଯାଇଛି?
ନା, ଲୁଣ ଲଙ୍କାଗୁଣ୍ଡ ସବୁ ପଡ଼ିବ ଏବେ।
ଆଳୁରେ?
ହଁ।
ତ କ'ଣ କାଶ୍ମୀରୀ ରେଡ୍ ଚିଲି ପାଉଡର।
ବେଶୀ ପକେଇଲେ ବି ଚଳିବ।
ଆଉ ଟିକେ ଲୁଣ ପଡ଼ିବ।
ଏଇ ୟାର କଲରଟା ମସ୍ତ ଆସେ, ୟାରି କଲରଟା ହିଁ।
ଓନ୍ଲି ଏଭରେଷ୍ଟର ହିଁ କଲରଟା ଆସେ, ଆଉ ଆଉ କାହାର କଲର ଆସେନି।
MDS, MDS।
ଏଟା ହେଲା ଜିରା ପାଉଡର।
ସେ ଆଳୁରେ ଆମେ ଅଳ୍ପ ଟିକେ ଚାଟ୍ ମସଲା ପକାଇଦେଲୁ। ତାକୁ ଭଲସେ ସବୁ ଆଳୁକୁ ମିକ୍ସ କରିନେବା, ଯେମିତି ମସଲା ଗୁଡ଼ିକ ଆଳୁରେ ଭଲସେ ମିକ୍ସ ହେଇଯିବ। ଦେଖନ୍ତୁ, ଏଠି ଲିଜି ବଢ଼ିଆ ସେ ମିକ୍ସ କରିଦେଲା ଆଳୁକୁ। ଏବେ ଆମେ ଆଳୁ ଚପ୍ କରିବା ପାଇଁ ଆଳୁଟି ରେଡ଼ି ହେଇଯାଇଛି। ଏବେ ଆମର ବଡ଼ା ପାव ପାଇଁ ସବୁ ରେଡ଼ି। ଏଠି ଏଟା କ'ଣ ଗୋଟେ ଲିଜି ସେ ଯେଉଁ ମସଲା ବନେଇଛି ନଡ଼ିଆର। ଆଉ ପାव ବି ରେଡ଼ି, ଆଳୁ ବି ରେଡ଼ି, ବେସନ ବି ରେଡ଼ି। ବୋଉ ଏବେ ଖାଲି ଛାଣିବ। ବୋଉ, ତୁ କାହାର ହେଲ୍ପର?
ମୁଁ ଲିଜି ହେଲ୍ପର।
ଲିଜି ହେଲ୍ପର କାହିଁକି? ଲିଜି ତତେ ଏମିତି ହେଲ୍ପର କର?
କରିବ।
ଆଚ୍ଛା।
ମୁଁ ତାର ହେଲ୍ପର।
ଆଚ୍ଛା, ଲିଜିର ହେଲ୍ପର ହଉଛି ବୋଉ।
ଇଏ ସବୁ ଏଇ ଯୋଉ ଇଏ କଲା ବେଳକୁ।
ଲିଜି, ଏଠି କ'ଣ କରୁଛୁ?
ପାଓ।
ପାଉରେ ପୁରା ବଟର ଫଟର ଲଗେଇ ଲିଜି ପୁରା ଅଲଗା ପ୍ରକାର କଲା।
ହଁ ବା, ସ୍ପାଚୁଲାଟା ବୋଉ ରଖିଦେଇଛି ଦେଖୁନୁ।
କ'ଣ କରିବା ସ୍ପାଚୁଲା ରଖିକି? ଏଠି ଆଳୁ ଚପ୍ ଛାଣିବା ପାଇଁ ବୋଉର ତେଲ ପୁରା ରେଡ଼ି ହେଇଯାଇଛି। ଆଉ ବେସନରେ ସେ ଆଳୁର ମିକ୍ସଚରକୁ ବୁଡ଼େଇ ଆଳୁ ଚପ୍ ଛାଣି ଦେଇଛୁ। ଗୋଟେ ଗୋଟେ କରି ଆପଣ କଢ଼େଇରେ ଯେତିକି ଜାଗା ହେବ, ଆପଣ ସେତିକିଟା ଆଳୁ ଚପ୍ ଛାଣିଦେବେ। ଟିକେ ସାଇଜ୍ ବଡ଼ ରଖିବେ, ନହେଲେ ପାव ଭିତରେ ଆଳୁଟି ଫିକ୍ସ ହେବନି ଭଲସେ। ମିଡ଼ିୟମ୍ ଫ୍ଲେମ୍ରେ ହିଁ ଆଳୁ ଚପ୍ଟାକୁ ଛାଣିବେ, ନହେଲେ ଉପର ବେସନଟି ପୋଡ଼ି ଯାଇପାରେ। ଦେଖନ୍ତୁ, ଆଳୁ ଚପ୍ଟା କେତେ ସୁନ୍ଦର ଲାଗୁଛି ଦେଖିବାକୁ। ଏବେ ଲିଜି ସେ ପାଉରୁଟି ଭିତରେ, ମାନେ ପାव ଭିତରେ ସେଇ ମସଲାଟିକୁ ଯେଉଁ ବନେଇଥିଲା, ତାକୁ ଭଲସେ ସ୍ପ୍ରେଡ଼୍ କରିକି ଦେଇଦେଉଛି। ଦେଖନ୍ତୁ, ଯେମିତି ଲିଜି ଦେଉଛି, ଆପଣ ସେମିତି ହିଁ ଦେଇଦେବେ। ତାପରେ ଗୋଟେ ଆଳୁ ଚପ୍କୁ ନେଇ ତା ଭିତରେ ଏମିତି ଦେଇ ଟିକେ ପ୍ରେସ୍ କରିଦେବେ। ତାପରେ ପାଉଟିକୁ ଏମିତି ଢାଙ୍କିଦେବେ।
ଓହୋ, ହେଇଗଲା। ଓ, ଏଇଟା ଆଣିକି ପକେଇ। Thank you.
Mini party ସରିଗଲା। ଆଦି, ବାଏ।
ବାଏ ବଟର। ଦେହଟା ପୁରା ବଟର ଭଳିଆ। ବୋଉ ଏବେ ଟିକେ ପିନ୍ଧେଇ କେମିତି ଲାଗୁଛି ଦେଖ ପିନ୍ଧିକି।
ପିନ୍ଧେଇ ଦଉନୁ।
ମୁଁ ପିନ୍ଧିଦେବି, ମତେ କଣ ଆସିବ?
ଏଇଟା ଚିପି ଦେ।
ଦେଖିଆ କୋଉଠି? ଏଇଠି ନା, ମତେ ଆସିବନି ପିନ୍ଧେଇ। ବୋଉ, କେମିତି ଲାଗୁଛି ତତେ? ବାପା, କେମିତି ଲାଗୁଛି?
ମୁଁ ତ ଦେଖିଥିଲି ଆଗରୁ, ଭଲ ଅଛି।
ବୋଉ, କେମିତି ଲାଗୁଛି?
ହଁ, ମତେ ଭଲ ଲାଗୁଛି।
ଝିଅ ଆଣିଛନ୍ତି ଆଉ।
ହ୍ୟାଲୋ ଫ୍ରେଣ୍ଡସ୍, ତ ଆଜି ମୁଁ ସବୁ ଅର୍ଡ଼ର କରିଥିଲି, ଆଜି ସବୁଗୁଡ଼ା ଆସିଯାଇଛି ଆଜି ଫ୍ଲିପକାର୍ଟରୁ।
ସୋ ମୋତେ ତ I makeup ଏତେ କରି ଆସେନି, କିନ୍ତୁ ଫିର୍ ବି ଏମିତି ଗୋଟେ ମଗେଇଛି, ଦେଖିବା ଟିକେ ଟ୍ରାଏ କରି। ଏମିତି ୟୁଟ୍ୟୁବ ଦେଖିକି ତ ଏବେ ବହୁତ ଇଚ୍ଛା ହେଉଛି ମୋତେ I makeup କରିବା ପାଇଁ, ଆଉ ଦିଦି ଉପରେ ମୁଁ ଏଇଟା ଟ୍ରାଏ କରିବି। ସୋ ଏମିତି ଦେଖନ୍ତୁ ପ୍ୟାଲେଟ୍ଟା ଅଛି, ଆଉ ୟା ଦେହରେ ବହୁତ ଟିକେ ଡାର୍କ କଲର୍ସ ଅଛି, କିନ୍ତୁ ବହୁତ ସୁନ୍ଦର ସୁନ୍ଦର କଲର୍ ଅଛି ୟା ଦେହରେ। ମାନେ ଟିକେ ଏମିତି ସ୍ମୋକି ଆଇଜ୍ କି କ'ଣ କରିବା ପାଇଁ ଏମିତି ଅଛି। ଆଉ ଗୋଟେ ବି ପ୍ୟାଲେଟ୍ ଅଛି, ଏଇଟା ବି ଦେଖାଉଛି। ସୋ ଏଇଟା ବି ଆଉ ଗୋଟେ ଅଛି। ଏଥିରେ ତ ଏଇଟା ତ ବହୁତ ସୁନ୍ଦର ଲାଗୁଛି ମତେ। ସବୁ ଗ୍ଲିଟର କଲର୍ସ ଗୁଡ଼ା ଅଛି ଆଉ ସବୁ ଲାଇଟ୍, ଆଉ ଲାଇଟ୍ କଲର୍ସ ହେଉଛି ମୋର ଫେଭରେଟ୍। ସବୁ ଲାଇଟ୍ କଲର୍ ଅଛି। ଆଉ ମୋର ଭାଇର ବି ବାହାଘର ଅଛି ଆଗକୁ, ସୋ ମେ ବି ମୁଁ ଟିକେ I makeup କରିପାରେ ମୋ ଦିଦି ଆଉ ସମସ୍ତଙ୍କର ବାକିମାନଙ୍କର ବି। ସୋ ଦେଖିବା ସେଥିରେ କ'ଣ ହେଉଛି, ଏବେ ତ ମୁଁ ଜାଣିନି। ମୁଁ ଟ୍ରାଏ କରିବି ଟିକେ କରିବା ପାଇଁ ସେମାନଙ୍କର ବି। ଆଉ ଏଇଟା ବି ଆଉ ଗୋଟେ ବି ପ୍ୟାଲେଟ୍, ଏଇଟା ପ୍ୟାଲେଟ୍ ତ ନୁହଁ, ଏଇଟା ଗୋଟେ ହାଇଲାଇଟର ଆଉ ବ୍ଲସର ମିଶିକି। ମୋ ପାଖରେ ଆଉ ଗୋଟେ ହାଇଲାଇଟର ଥିଲା, କିନ୍ତୁ ସେଟା ମେବଲିନ୍ ନଥିଲା, ସେଟା ମାନେ ଟିକେ ଗୋଲ୍ଡେନ୍ କଲର୍ ଥିଲା। ବଟ୍ ଏଇଟା ଚାରିଟା କଲର୍ ଅଛି। ଦେଖିବା ଏଇଟା କେମିତି କ'ଣ ଲାଗୁଛି। ମୁଁ ତ ଏଇଟା କେବେ ୟୁଜ୍ ବି କରିନି। ଏଇଟା ଖାଲି ଅର୍ଡ଼ର କରିଛି। ମୋ ଦିଦିର ଗୋଟେ ଥିଲା ଏମିତି, ତାକୁ ଅର୍ଡ଼ର କରିଦେଇଥିଲି, ମୋ ପାଖରେ ନଥିଲା, ମୁଁ ଅର୍ଡ଼ର କରିଛି। ଦେଖିବା ଏଇଟା କେମିତି କ'ଣ ହେଉଛି, ମେକଅପ୍ କଲେ ହିଁ ଜଣାପଡ଼ିବ। ଆଉ ଏଇ ଦୁଇଟା ଇୟରିଙ୍ଗସ୍ ମୋର ମୁଁ ମିଶୋରୁ ଅର୍ଡ଼ର କରିଥିଲି। ଏଇ ଦୁଇଟା ଏମିତି କମ୍ବୋରେ ଥିଲା, ଆଉ ମୋ ପାଖରେ ଏମିତି କଲର୍ ନଥିଲା, ଆଉ ମୋତେ ଟିକେ ଅକ୍ସିଡାଇଜ୍ ଜୁଏଲାରୀ ବହୁତ ଭଲ ଲାଗେ, ତ ମୁଁ ଏଇ ଦୁଇଟା ଏମିତି ଅର୍ଡ଼ର କରିଛି କିଛି ଗୋଟେ ଏଥନିକ୍ ଡ୍ରେସ୍ ସହିତ ପିନ୍ଧିବା ପାଇଁ। ଦେଖିବା କେବେ ଯଦି କିଛି ପିନ୍ଧିଲି, ଏଇଟା ପିନ୍ଧିଲି ତ ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କି କେମିତି ୟାକୁ ଷ୍ଟାଇଲ୍ କଲି ତା ସହିତ। ଆଉ ଏଇଟାକୁ ବି ମୁଁ ଦେଖେଇବି, କେବେ ପିନ୍ଧିଲେ କୋଉ ବି ଡ୍ରେସ୍ ସହିତ ମ୍ୟାଚ୍ କରିକି ନିଶ୍ଚିନ୍ତ ଆପଣଙ୍କୁ ଦେଖେଇବି। ଦେଖନ୍ତୁ କେତେ ମାନେ ସୁନ୍ଦର ଲାଗୁଛି। ଅକ୍ସିଡାଇଜ୍ ଜୁଏଲାରୀ ତ ମାନେ ଆଜିକାଲି ଝିଅମାନଙ୍କୁ ବହୁତ ମାନେ ଭଲ ଲାଗୁଛି। ଦେଖିବା କ'ଣ ହେଉଛି, କେମିତି ମୁଁ ଷ୍ଟାଇଲ୍ କଲେ ଆପଣଙ୍କୁ ନିଶ୍ଚିନ୍ତ ଦେଖେଇବି। ଆଉ ଏଇ ଜିନିଷଟା ମୁଁ ବହୁତ ଦିନରୁ ମାନେ କିଣିବା ପାଇଁ ଇଚ୍ଛା କରିଥିଲି। ଏଥିରେ ଏଇଟା ବି ମୁଁ ମିଶୋରୁ ଅର୍ଡ଼ର କରିଛି, ଆଉ ଏହାର କଷ୍ଟ ବି ବହୁତ କମ୍, ବହୁତ ରିଜନେବଲ୍। ଏଥିରେ ଦୁଇଟା ଇୟରିଙ୍ଗସ୍ ଅଛି, ଗୋଟେ ଏମିତି ଚୋକର ଟାଇପ୍ର ନେକଲେସ୍ ଅଛି, ଆଉ ଗୋଟେ ମାଙ୍ଗଟିକା ବି ଦଉଛି। ମୁଁ ଗୋଟେ ଶାଢ଼ୀ କିଣିଛି, ତା ସହିତ ଭାବିଛି ଏଇଟାକୁ ଷ୍ଟାଇଲିଂ କରିବି, because ସେଇ ଶାଢ଼ୀ ସହିତ ଏଇଟା ବହୁତ ସୁନ୍ଦର ଲାଗିବ। ମୁଁ ଡେଫିନେଟଲି ଯେବେ ବି ପିନ୍ଧିବି ଆପଣମାନଙ୍କ ପାଇଁ, ଆପଣମାନଙ୍କୁ ନିଶ୍ଚିନ୍ତ ଦେଖେଇବି କେମିତି ସେ ଶାଢ଼ୀ ସହିତ ମେକଅପ୍ ନେଲି ଆଉ କେମିତି ଏଇଟା ପିନ୍ଧିଲି। ଏବେ ଦେଖଉଛି କେମିତି ଇୟରିଙ୍ଗସଟା ଲାଗୁଛି। ଏବେ ତ ଏଇ ଡ୍ରେସରେ ଭଲ ଲାଗୁନଥିବ ଏଇ ଇୟରିଙ୍ଗସ୍, କିନ୍ତୁ ଶାଢ଼ୀ ପିନ୍ଧିଲେ ମୁଁ ଡେଫିନେଟଲି ଦେଖେଇବି। କିନ୍ତୁ ମୁଁ ସେଇ ଶାଢ଼ୀଟା ପିନ୍ଧିକି ଭିଡ଼ିଓ ନିଶ୍ଚିନ୍ତ ବନେଇବି। ଆଉ ଦିଦିକୁ ମୁଁ ଭାବିଛି ଦିଦି ପାଇଁ, ଦିଦିକୁ ମାନେ ରେଡି କରିବି, ନିଜେ ହିଁ ମେକଅପ୍ ଦେବି। ଦେଖିବା, ମତେ ତ ଏତେ ଭଲ ମେକଅପ୍ କରି ଆସେନି, କିନ୍ତୁ ମୁଁ ୟୁଟ୍ୟୁବ ଦେଖିକି ଟ୍ରାଏ କରିପାରିବି କି କେମିତି ଦିଦିକୁ ଗୋଟେ ଷ୍ଟାଇଲିଂ କରିବା। ସେଇଟା ଡେଫିନେଟଲି ଗୋଟେ ବ୍ଲଗ୍ ଆସିବ ଆପଣମାନଙ୍କ ପାଇଁ। ଆଉ ଏଇ ଜିନିଷଟା ମାନେ ଏଇଟା ବହୁତ କ୍ଲମଜି ହବା ପାଇଁ ଟିକେ ଖୋଲିକି ଦେଖିବା ପାଇଁ। ଏଇଟା ମତେ ମୋ ବେଷ୍ଟ ଫ୍ରେଣ୍ଡ ଦେଇଛି। ମୁଁ ୟାକୁ କେବେ ପିନ୍ଧିନି ଆଜି ପର୍ଯ୍ୟନ୍ତ, କିନ୍ତୁ ମୁଁ ଭାବିଲି ଆପଣଙ୍କୁ ଦେଖେଇଦେବି। ଏଇଟା ପୁରା ୱେଷ୍ଟର୍ଣ୍ଣଟା, ୟାକୁ ନର୍ମାଲି ସିଙ୍ଗଲ ପିସ୍ କି କିଛି ଗୋଟେ ୱେଷ୍ଟର୍ଣ୍ଣ ଡ୍ରେସ୍ ସହିତ ପିନ୍ଧି ହବ। ଏଇଟା ଏମିତି ଦେଖନ୍ତୁ, ମୁଁ ତ ଏବେ ପିନ୍ଧି ପାରିବିନି, କିନ୍ତୁ ମୁଁ ଯେବେ ବି ପିନ୍ଧିବି ଡେଫିନେଟଲି ଆପଣମାନଙ୍କୁ ଦେଖେଇବି କି ସେଦିନ କ'ଣ କେମିତି ପିନ୍ଧିଲି, କେମିତି ଷ୍ଟାଇଲିଂ କଲି। ଆଉ ଏଇଟା ମୋତେ ମୋ ବେଷ୍ଟ ଫ୍ରେଣ୍ଡ ବୈଷ୍ଣବୀ ଦେଇଛି। Thank you Vaishnavi ଏଇଟା ପାଇଁ। ମତେ ଏଇଟା ଦରକାର ଥିଲା, ତ ମୁଁ ତାକୁ ବାସ୍ ଏମିତି କହିଦେଇଥିଲି କି ମତେ ଏଇଟା ଭଲ ଲାଗୁଛି, ସେ ମୋ ପାଇଁ ତା ମାନେ ସେଇ ୱିକ୍ରେ ମୋ ପାଇଁ ଅର୍ଡର କରିଦେଇଥିଲା ଏଇଟା। ଆଉ ମୁଁ ଭାବିଲି ଆପଣମାନଙ୍କୁ ବି ଦେଖେଇଦେବି। ଫ୍ଲିପକାର୍ଟରେ ଆରାମସେ ମିଳିଯିବ। ଆଉ ଏଇଟା ବହୁତ ସୁନ୍ଦର ଲାଗୁଛି। ମାନେ ଏମିତି ଚାରିଟା ହେଇକି ରହିବ, ଯେମିତି କି ଚାରିଟା ଚେନ୍ ଲକେଟ୍ ପକେଇଛନ୍ତି ସେମିତି ଲାଗିବ। ଆଉ ଏଇଟା ବହୁତ ସୁନ୍ଦର ବି ଲାଗୁଛି, ଭଲ ଲାଗୁନି? Thank you Vaishnavi. ଗୋଟେ ଦିଦି ଅର୍ଡର କରିଥିଲା ଫ୍ଲିପକାର୍ଟରୁ, ତାର ବି ଆସିଯାଇଛି। ସୋ ଏଇଟା ପୁରା ହ୍ୱାଇଟ୍ ଗୋଲ୍ଡ ଭଳିଆ ଦେଖାଯାଉଛି ନା? ଆଉ ଏଇଟା ଏତେ କ୍ୟୁଟ୍ ହେଇଛି ଆଉ ଏତେ ସୁନ୍ଦର ଲାଗୁଛି, ମାନେ ଶାଢୀ ବାଢି ସହିତ ପିନ୍ଧିଲେ ବି ବହୁତ ବଢିଆ ଲାଗିବ, ଆଉ ସାଲୱାର ସହିତ ପିନ୍ଧିଲେ କି କିଛି ଇଣ୍ଡିଆନ ସହିତ ପିନ୍ଧିଲେ ବି ବହୁତ ଭଲ ଲାଗିବ। ଆଉ ୟାର ଛୋଟ ଛୋଟ ଇୟରିଙ୍ଗସ୍ ବି ଦେଇଛି, ଏତେ ଗର୍ଜିୟସ୍ ଲୁକ୍ ବି ଦବନି, କିନ୍ତୁ ମାନେ ଯିଏ ବି ପିନ୍ଧିବ ସେ ବହୁତ ସୁନ୍ଦର ଲାଗିବ। ଆଉ ଗୋଟେ ବି ଏଇଠି ଦିଦି ଅର୍ଡର କରିଥିଲା ତାର, ଏଇଟା ଗୋଟେ ନେକଲେସ୍ ଆଉ ତା ସହିତ ଏଇ ରିଙ୍ଗଟା ଥିଲା। ଆଉ ଏଇ ନେକଲେସଟା ବି ଏମିତି ଚୋକର ଟାଇପର ହିଁ, ଚୋକରଟା ନା, ଏଇଟା ଚୋକର ଟାଇପର ହିଁ, କିନ୍ତୁ ଏଇଟା ବହୁତ ମାନେ ଭଲ ଲାଗୁଛି। ଗୋଟେ ମାନେ କ'ଣ ସେଟା କହନ୍ତି, ପୁରା ଇଣ୍ଡିଆନ୍ ଲୁକ୍ ଯୋଉ ଦିଅନ୍ତି, ସାଉଥ ଇଣ୍ଡିଆନ୍ ମାନେ ମୋଷ୍ଟଲି ଏମିତି ପିନ୍ଧନ୍ତି। ଆଉ ତା ସହିତ ଏଇ ଏତେ ବଡ଼ ରିଙ୍ଗଟା ଦେଇଛି। ଏଇଟା ବି ବହୁତ ସୁନ୍ଦର ଲାଗୁଛି ରିଙ୍ଗଟା। ଆଉ ଏଇ ହାରଟା ବି ବହୁତ ଭଲ ଲାଗୁଛି। ଏଇଟା ସମ୍ବଲପୁରୀ କି କିଛି ବହୁତ ମାନେ ଗୋଟେ ଇଣ୍ଡିଆନ୍ ଲୁକ୍ ଦେବା ପାଇଁ ବହୁତ ବଢ଼ିଆ ହେଇଛି। ସୋ ଆଜିର ବ୍ଲଗ୍ଟା ମୁଁ ଏଇଠି ଏଣ୍ଡ କରୁଛି। ଆଉ ଆପଣଙ୍କୁ ଆଜିର ବ୍ଲଗ୍ଟା କେମିତି ଲାଗିଲା କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ଆଉ ଆଗକୁ ଆପଣ କ'ଣ କ'ଣ ବ୍ଲଗ୍ସ ଦେଖିବା ପାଇଁ ଚାହୁଁଛନ୍ତି, ସେଇଟା ବି କମେଣ୍ଟ ସେକ୍ସନରେ ନିଶ୍ଚିନ୍ତ ଜଣାଇବେ। ସୋ ଚ୍ୟାନେଲରେ ଯଦି ନୂଆ ତ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଦେଖା ହବ ନେକ୍ସଟ ଭିଡ଼ିଓରେ। ବାଏ।